ଆକ୍ସନରେ ଏନ୍ଆଇଏ। ଖଲିସ୍ତାନୀ ଆତଙ୍କବାଦୀ ଆଉ ଗ୍ୟାଙ୍ଗଷ୍ଟରଙ୍କ ନେଟୱାର୍କରେ ଏନ୍ଆଇଏର ସବୁଠୁ ବଡ଼ ଚଢ଼ାଉ। ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, ଏନ୍ସିଆର୍ରେ ଏନ୍ଆଇଏର ଏକା ସାଙ୍ଗରେ 50ଟି ସ୍ଥାନରେ ଚଢ଼ାଉ ହୋଇଛି। ସୀମାପାର ଆତଙ୍କବାଦ ସମ୍ପର୍କରେ ଠୋସ୍ ପ୍ରମାଣ ଲାଗିଛି ଏନ୍ଆଇଏ ହାତରେ। ଗ୍ୟାଙ୍ଗଷ୍ଟରଙ୍କ ଜରିଆରେ ଚାଲିଥିଲା ଅବୈଧ ଅସ୍ତ୍ର ଆଉ ଡ୍ରଗ୍ସ ଚାଲାଣ। ଗତ କିଛି ମାସ ହେଲା ପଞ୍ଜାବ, ହରିୟାଣା, ୟୁପି ଭଳି ରାଜ୍ୟରେ ଗ୍ୟାଙ୍ଗଷ୍ଟର୍ସଙ୍କ ଉପରେ କଡ଼ା ନଜର ରଖିଥିଲା ଏନ୍ଆଇଏ। ଆଉ ଏହି ଗ୍ୟାଙ୍ଗଷ୍ଟର୍ସଙ୍କୁ ଆର୍ଥିକ ସହାୟତା ଯୋଗାଉଥିଲା ପାକିସ୍ତାନ। ଏନ୍ଆଇଏର ଚଢ଼ାଉ ଗ୍ୟାଙ୍ଗଷ୍ଟର ଆତଙ୍କବାଦୀଙ୍କ ବିଷୟରେ ଅଧିକ ତଥ୍ୟର ଖୁଲାସା କରିବ ବୋଲି ଜଣାପଡ଼ିଛି। ଆକ୍ସନରେ ଏନ୍ଆଇଏ। ଖଲିସ୍ତାନୀ ଆତଙ୍କବାଦୀ ଆଉ ଗ୍ୟାଙ୍ଗଷ୍ଟରଙ୍କ ନେଟୱାର୍କରେ ଏନ୍ଆଇଏର ସବୁଠୁ ବଡ଼ ଚଢ଼ାଉ। ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, ଏନ୍ସିଆର୍ରେ ଏନ୍ଆଇଏର ଏକା ସାଙ୍ଗରେ 50ଟି ସ୍ଥାନରେ ଚଢ଼ାଉ ହୋଇଛି। ସୀମାପାର ଆତଙ୍କବାଦ ସମ୍ପର୍କରେ ଠୋସ୍ ପ୍ରମାଣ ଲାଗିଛି ଏନ୍ଆଇଏ ହାତରେ। ଗ୍ୟାଙ୍ଗଷ୍ଟରଙ୍କ ଜରିଆରେ ଚାଲିଥିଲା ଅବୈଧ ଅସ୍ତ୍ର ଆଉ ଡ୍ରଗ୍ସ ଚାଲାଣ। ଗତ କିଛି ମାସ ହେଲା ପଞ୍ଜାବ, ହରିୟାଣା, ୟୁପି ଭଳି ରାଜ୍ୟରେ ଗ୍ୟାଙ୍ଗଷ୍ଟର୍ସଙ୍କ ଉପରେ କଡ଼ା ନଜର ରଖିଥିଲା ଏନ୍ଆଇଏ। ଆଉ ଏହି ଗ୍ୟାଙ୍ଗଷ୍ଟର୍ସଙ୍କୁ ଆର୍ଥିକ ସହାୟତା ଯୋଗାଉଥିଲା ପାକିସ୍ତାନ। ଏନ୍ଆଇଏର ଚଢ଼ାଉ ଗ୍ୟାଙ୍ଗଷ୍ଟର ଆତଙ୍କବାଦୀଙ୍କ ବିଷୟରେ ଅଧିକ ତଥ୍ୟର ଖୁଲାସା କରିବ ବୋଲି ଜଣାପଡ଼ିଛି।